ଆଜି ମୁଇଁ ରାନ୍ଧୁଛେଁ ଭାଦୁର୍ ଶାଗ୍ ବଲୁନ୍ ତ। ଇଟା ଦେଖୁନ୍, ଏନ୍ତା ଦିଶସି ଭାଦୁର୍ ଶାଗ୍। ଇଟା ଜଙ୍ଗଲ ଆଡ଼େ ମିଲସି କି ଯେନେ ବସିଥିବା ବେଲେ ସେନେ ଇଟା ଥିସି କିନି, ତ ଦେଖୁନ୍ ଏନ୍ତା ଦିଶସି। ତ ଏଟା ଟିକେ ମୁଇଁ ଫାଷ୍ଟ ସିଝେଇ ଦେମି, ନିହେଲେ ତାର୍ ସ୍ମେଲ୍, ଖତରା ସ୍ମେଲ୍ ହେସି। ସେଟା ବାସି କିନି ହେଟା କାଜି ଏନେ ମସଲା ଦେଇ ଦେଇଛେଁ। ତାପରେ ଟମାଟୋ ଆରୁ ପିଆଜ କିନା ଦେଇକିନା ଏଟାକେ ସିଝେଇ ଦେମି ଟିକେ, ତାର ବାସ୍ନା ଯେନ୍ତା ଯିବା ଶାଗର। ଦେଖୁନ୍, ପାଣି ବି ଦେଇଛେଁ, ଭଲସେ ସିଝବା। ବହୁତ ସୁନ୍ଦର ଲାଗ୍ସି। ଇ ଶାଗଟା ନିକେ ମୁଇଁ ମୋର୍ ବାଇନୁ ଶିଖିଥିନି କେନ୍ତା କିନା ରାନ୍ଧସନ୍ ବୋଲିକିନା। ମୋର୍ ମା ତାର୍ ମା ବୋଲୁନ୍ ତ ଆସିଥିଲା ଥରେ, ଏଇଟା ମତେ ଏନ୍ତା କିନା ଏନ୍ତା କରିକିନା ରାନ୍ଧଲେ ଭଲ୍ ଲାଗ୍ସି ବୋଲିକିନା ଶିଖେଇ ଦେଇଥିଲା। ତ ଏଇଟା ଟିକେ ସିଝିଯାଉ, ତାପରେ ପରଝିମି। ଆନି ପରଝିବାର ତ ଖାଲି ହେନ୍ତା ପାଣି ଦେଇକିନା, ମସଲା ଦେଇକିନା, ଶାଗ୍, ପିଆଜ ଦେଇଛେଁ ଆଉ ଟମାଟୋ।
ଶାଗ୍ ସିଝିଗଲା ପରେ ତାପରେ ଏଇଟା ଦେଖୁନ୍, ତେଲ୍ ଟିକେ ଦେଇ ଦେଇଛେଁ। ଆରୁ ତେଲ୍ନେ ସୋର୍ଷ ଆରୁ ଶୁଖା ମିର୍ଚା କିନା ଦେଇକିନା ଏଇଟା କେନ୍ତିକିନା କରିଦେଲେ ଭଲ୍ ଲାଗ୍ସି। ଆର୍ ଆଗ୍ଲି ଯଦି ଏନ୍ତି ହେଟା କରିକିନା ସିଝାବେ ବୋଲେ ଟିକେ ଭଲ୍ ନାଇଁ ଲାଗେକିନି, କାଏଁଯେ ବୋଲେ ଶାଗ୍ ଟିକେ ପୁରା ଖୁବ୍ ଟିକେ ବାସୁଥିସି। ଆର୍ ଦିନେ ରଖିଦେବେ ଘରେ ବୋଲେ ତ ଘର୍ ବି ଗନ୍ଧଲା ଏନ୍ତା ବାସ୍ସି, ତାର୍ ବାସ୍ନା ନାଇଁ ଇଟା ହେବାକେ। ତ ଏନ୍ତିକିନା ଏଇଟା ପରଝି ଦେବେ, ବଢ଼ିଆ ଲାଗ୍ସି। ଆରୁ ଇଟା ଆନିଥିଲେ, ରାତି ଆନିଥିଲେ କିନି, ରାତି ବୋଲେ ଜଙ୍ଗଲ ଆଡ଼େ ଯାଇଥିଲେ ଆନିଥିଲେ, ରାତି ନି ରାନ୍ଧେ ବଇନି। ଆର୍ ଏଟା ଏଛେନ୍ ସକାଲେ ରାନ୍ଧୁଛେଁ। ଟମାଟୋ ବି ନେଇଥିବେ ବୋଲୁନ୍ ତ, ଆର୍ ଟମାଟୋ ଟିକେ ଅଧିକ ଦେବେ ବୋଲେ ଏକା ଭଲ୍ ଲାଗ୍ସି ଶାଗ୍, ନାଇଁ ହେଲେ ହେତେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ହେଇଗଲା କେତେ ସୁନ୍ଦର୍ ନେ। ଆରୁ ଆଜି ଆମର୍ ଗାଁନେ ବିହା କରୁଛନ୍ କିନି ଆମର୍ ପଡ଼ାନେ ବୋଲୁନ୍ ତ। ତ ଆସିଥିଲେ ସମସ୍ତେ ବୋଲି ବେଲା ବୋଲୁନ୍ ତ, ମୁଇଁ ନେଇ ଯାଇଥାଇ। ତ ଏବେ ଟିକେ ଯିମି, ଆଜି ଲାଷ୍ଟ ଡେ ବୋଲସି ନେ ବୁପରି, ବହେନ୍ ବୋଲସି ଆଡ଼େ ତାକେ, ଯାକେ ବିହା କରୁଛନ୍। ତ ହେଥିର୍ କାଜେ ଯିମି ଦେଖିବଇନି, ଆସିଥିଲେ ବୋଲି କାଁ ନି ଯିବାର୍ ବି ବୋଲୁଥିଲେ କିନି। ତ ହେଥିର୍ କାଜେ ଯାଏସିଁ, ଦେଖି ଦୁଖାକିନା ଟିକେ ଆସ୍ମି ଆରୁ। ତ ହେଥିର୍ କାଜେ ଏଇଟା ରାନ୍ଧି ରୁନ୍ଧା ଦେମି ଆରୁ ଯିମି। ବାପା ତ ଖାଇଗଲେ ପର୍ଯ୍ୟନ୍ତ ଭୁଜିକେ ଏକା। ଆର୍ ଏଇଟା ଦେଖୁନ୍, ଆମେ ଆସ୍ନୁ। ଇ ଟାଇମ୍ ନେ ଯାଇଥିଲେ ଡାଲ୍ ଆନି, ବାଟ୍କେ ନି ଆନି ଯାଏସନ୍ କେ ଡାଲ୍, ତ ସେଟା ଆନି ଯାଇଥିଲେ। ତ ଆମେ ଏଇଟା ଯୋଉ ବୋଲଥିନୁ ନେଇ ଯାଉନା ବନ। ଦେଖୁନ୍, ଏଇଟା ଯାକେ ବିହା କରିବେ ତାର୍ ସାଙ୍ଗେ ଏଇଟା ଫଟୋ ହେଇଛୁ ଆମେ। ଆର୍ ଏଇଟା ସାମାନ ପତର ମାନେ ସବୁ ରଖା ହେଇଥିଲା ବୋଲୁନ୍ ତ। ତ ଏଇଟା ମାନେ ସବୁ କୁହା କୁହି ମାନେ ହେନୁ ବୋଲେ କହେଲା, ଏଇଟା ଏନ୍ତା, ଏଇଟା ଏତେ ଟଙ୍କା ସେତେ ଟଙ୍କା ମାନେ ବୋଲି ବନେଇ କରିଥିଲେ କିନି ଏଇଟା ସବୁ ବନା କାଠରଟା ବନାଲାଟା ସବୁ। ତ ଏଇଟା ମାନେ ବସ୍ନୁ ଆର୍ ଦେଖୁଥିନୁ ତ ଡାଲ୍ ଆନଲେ ଦେଖିକିନା ଯିମୁନୁ ବଇନୁ। ଆର୍ ଏଇଟା ଆସିଗଲେ ଡାଲ୍ ଆନି ନାଚା ନୁଚି କରିକିନା। ମୁଇଁ ତ ସେଟା ଭିଡ଼ିଓ ନାଇଁ କରି, ତ ଆପଣମାନଙ୍କ ସାଙ୍ଗରେ କାଣା ସେୟାର କରିମି। ତ ଏଇଟା ଖାଲି ଟିକେ ଏଇଟା ଦେଖମା ଯିମା ବଇନୁ ଅଟକିଥିନୁ। ଦେଖୁନ୍, ଇ ବଲକେ ଗୋଟେ କେନ୍ତା ଲାଗ୍ସି ଆଡ଼େ ନିକେଁ। ଆର୍ ଇଟା ଆକ୍ଚୁଆଲି କହେସନ୍ ଯେ ପିଲା ପିଲା ଟୁକେଲ୍ ଟୁକେଲ୍ ବୋଲିକିନା। ଆର୍ ଇ ଏନ୍ତା ଟୁକେଲ୍ ଦେଖୁନ୍ ପରର୍ ଘରକେ ଯାଏସି, ହେଥିର୍ କାଜେ ଏଖା ଟୁକେଲ୍ ଆରୁ ପିଲାର୍ ଭିତରେ ପାର୍ଥକ୍ୟ ବଲସନ୍। ପିଲା ଯେ ଯେନ୍ଟା ଘରେ ରହେବା, ଟୁକେଲ୍ ଯେ ଦେଖୁନ୍ ପରର୍ ଘରକେ ଆକ୍ଚୁଆଲି ନାଇଁ। ତ ପୁରା ଗୋଟେ ଆଡ଼େ ଦୁଃଖ ଲାଗେ ତାର୍ ବାପାର୍ କଥା ଭାବଲା ବେଲକେ। ଦୁଇ ବହିନୀ ଏଖା କିନି, ବଡ଼ଟାକେ ବିହା କଲେନ, ଏଟା ସାନଟା। ତ ହେଥିର୍ କାଜେ ଟିକେ ଖରାପ୍ ଲାଗେ। ଆରୁ ଇ ଯେତେବେଲେ ଖୁବ୍ ଛୋଟ୍ ଥିଲା କିନି, ତ ତାର୍ ମା ଏଖା ସେତେ ବେଲେ ଇ ଛୋଟ୍ ଥିଲା ବେଲେ ଏଖା ଖରାପ୍ ହେଇଗଲେ କିନି। ତ ଆମେ ଚିନା ଘରେ ଥିଲା ଟାଇମ୍ ନେ ଆଡ଼େ ବହୁତଟେ ଆସେ। ହେଇଟା ଯେନ୍ ହ୍ୱାଇଟ୍ଟା ଦିଶୁଛେ କେଁ ପଛଆଡ଼େ, ତ ହେଟା ହେନେ ଆମେ ଆଘ ରହୁଥିନୁ କିନି। ତ ଯେତେବେଲେ ବି ନାନୀ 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 ସୁନ୍ ନାନୀ ବୋଲବାନ, ତ ଆର୍ ଇଆଡ଼େ ବୋଲମି ବୋଲେ ଖୁବ୍ ଟେ ଯାଏ। ବାକି ନୂଆ ଘରକେ ଆଡ଼େ ଠାନୁ ହେତେ ଆସା ଯା ନାଇଁ, ସେ ବି ତାର୍ ଡ୍ୟୁଟି ନେ ସବୁବେଲେ ଯା ଆସ ହଉଥିସି ନା, ହେତେ ଟାଇମ୍ ନାଇଁ କିନି ତାର୍ ନେ ବୋଲୁନ୍ ତ। ତ ହେଟା ମାନେ ଖୁବ୍ ଟେ ପୁରା ୟାଦ୍ ଆସେ ସେଇ ଟାଇମ୍ ଥି। ହେଲେ କାଁ କରିବି, ଝିଅ ଜନମ୍ ତ ପର ଘର ଗନି ବୋଲସନ୍ କେ, ଯେତେ ଯାହିଁ ଗଲେ ବି। ଆସ୍ମୁ ବୋଲିଥିଲେ, ମୋର୍ ବାପା ଆସ୍ମୁ ବୋଲିଥିଲେ, ଫେର୍ ତାଙ୍କର୍ କାଁ କାମ୍ ପଡ଼ଲା ଯେ ନାଇଁ ଆସିନେ। ମୁଇଁ ବି କେତେ ଆଶା କରିଥିନି ଆସ୍ବେ ଆସ୍ବେ ବଏଲି, ଫୋନ୍ କଲି ହେତ୍କେ ନାଇଁ ଯାଉନେ ବଏଲେ। ଗୋଟେ ଜିନିଷ୍ ଆଶା କରିଥିବୁ ଘରର୍ ଲୋକ୍ ଆସ୍ମି ବୋଲେ ଟିକେ ବେଶୀ ଖୁସି ଲାଗ୍ସି କି ନି। ହେନ୍ତା ବି ଆମର୍ ଘରେ ବେଶୀ ନି ଆସନ୍, ବହୁତ କମ୍ ଆଏସନ୍ ବୋଲନ୍ ତ। ତ ନାଇଁ ଆସ୍ଲେ ଆରୁ କାଁ କର୍ମା।
ଭଏସ୍ ଓଭର୍ ଦେଲା ବେଲେ ମତେ ପୁରା କେନ୍ତି କାନ୍ଦି କାନ୍ଦି ଏନ୍ତା ଲାଗୁଛେ ଏଟା ଦେଖିକିନା। ପୁରା ମୋର୍ ବିହାଘରର୍ କଥା ମତେ ସର୍ ପଡ଼ିଯାଉଛେ। ମୁଇଁ ବି ହେନ୍ତା ନାଇଁ କାନ୍ଦୁଥିବା କି ଯେନ୍ ଟାଇମ୍ ନେ ଏନ୍ତା କଂସା ମଗଲା କି ଯେତେବେଲେ ଆନିଦେବାର୍ କାଜେ ନିକେଁ ଭର୍ ଆସନ୍ ସେ ବୋଲକେ ଗୋଟେ ଏନ୍ତା ଲାଗ୍ସି ଯେ ନିକେଁ ପୁରା ଅଲଗା ପ୍ରକାର ସେଟା ଗୋଟେ ଦୁଃଖ ଲାଗ୍ସି। ପୁରା ଯେନ ସବୁ ସର୍ଲା ଭଳିଆ ଲାଗିଯାଏସି ସେ ଟାଇମ୍। ହେଲେ ବି ଦେଖୁନ୍, ଯେତେ ପୁରା ହେଟା ହେଲେ ନିଜର୍ ଇଟା ହେଲେ ବି ଗୋଟେ ଅଲଗା ଠାନ୍କେ ଦେଲା ପରେ ନିକେଁ ପୁରା ଗୋଟେ ଅଲଗା ଯେନ୍ତା କରିବି। ମତେ କେନ୍ତା ଗୋଟେ ଲାଗୁଛେ ଏଟା ସତେ ମୋର୍ କଥା ଭାବଲେ। ତ ହେଟା ନେ ଇଟା ଆସ୍ନି, ତାପରେ ସେ ନିନି ଆରୁ ମୁଇଁ ଆସ୍ନୁ, ନିନି ଚାହା ମାନେ ବନେଇ ଦେନି, ପିଆ ପିଇ କନୁ। ତାପରେ ହବି ନେଇ ଦେଇଛନ୍। ତ ଏଇଟା ଆମର୍ ସେ ସାନ୍ଟାର୍ ବିହା ଆଲବମ୍ ମାନେ ଅଛି କିନି, ତ ହେଟା ମାନେ ଦେଖିଲି। ଆର୍ ଏଇଟା ଆମେ ରଖି ରୁଖା ଦଉଛେଁ। ଆର୍ ଏଇଟା ବି ନେଇଦେମି ନେଇଦେମି ବୋଲଛୁଁ, ହବି ନେଇ ଯିବାନ୍ କିନି, ହେଥିରେ ପଠେଇ ନି ଦେବା ଭିଡ଼ିଓ ଆର୍ ଏଇଟା କିନା। ଆରୁ ମୋରଟା ତ ସେ ବୋଲକେ ସାର୍ ଗୋଟେ ମୋବାଇଲ୍ ପୁରା ହ୍ୟାଙ୍ଗ ହଉଥିଲା କିନି, ମୁଇଁ ହେଥିର୍ କାଜେ ସେ ଭିଡ଼ିଓ ବି ସେୟାର ନି କରିନା ଆପଣମାନଙ୍କର ସାଙ୍ଗେ। ଆରୁ ଆମର୍ ସାନଟାଟା ବିହା କଲାଟା ବାକି ଆଲବମ୍ ଅଛି ଏଇଟା। ଆରୁ ତ ତାପରେ ଦେଖିଯିମି ବୋଲଥିନି, ନେଲାଟା ମାନେ ନେଇ ଯାଇନେ, ବହୁତ ଅନ୍ଧାର ହେଇଯାଇଛେ କିନି, ତ ଘରେ ବି ବହୁତ କାମ ପଡ଼ିଛେ। ସେ ରଙ୍ଗେ ସବୁ ବାସନ ମାନେ ଏଇଟା ଫେର୍ ପକୋଡ଼ି ବନେଇଥିନି କିନି, ତ ପଖାଲ ଦେଖୁନ୍ କେତେ ଗୁଡ଼ିଏ ଅଛି। କେତେ ଦିନ ହେଲାନ ବହୁତ ପଖାଳ ରହୁଛେ ଆଡ଼େ। ହେଥିର୍ କାଜେ ରାନ୍ଧମି କିନି ବୋଲୁଛେଁ, ନାଇଁ ବି ରାନ୍ଧିନା, ପଖାଲକେ ଏକା ଖାଇଦେନୁ। ଏବେ ପକୋଡ଼ି ମିକ୍ସଚର୍ ଲିଆ ମାନେ ଖାଇଛୁଁ ହେଥିର୍ କାଜେ। ଏଇଟା ଦେଖୁନ୍, ତାପରେ ନି ନୂଆ ଦେଲେ ହବେ ମୋର୍ ଯେତେ ବାସନ ମାନେ ଥିଲା ସବୁକେ ସଫା ସୁତର କରିକିନା ଏଟା ମୁଇଁ ପକୋଡ଼ି ଖାଉଛେଁ ଆରୁ।